ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଯେ ଆପଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଆପ୍ଲାଏ ପ୍ରୋସେସ୍, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏହାର ଅଫିସିଆଲ ନୋଟିଫିକେସନ୍ ଆମେ ଦେଖିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏହି ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଏଥିରେ ପୋଷ୍ଟ ନେମ୍ କ'ଣ ନା ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟରେ ଆପଣଙ୍କୁ ନିଯୁକ୍ତି ରହିଛି। ପେ ସ୍କେଲ୍ କେତେ? 8880 ଟଙ୍କା ରହିଛି। ମୋଟ ଉପରେ ଛଅଟି ଭ୍ୟାକେନ୍ସି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ and knowledge in computer with Tally ଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଥିରେ 21ରୁ 32 ବର୍ଷ ବୟସ ଭିତରେ ରହିଛି। ପ୍ଲସ୍ ଆପଣଙ୍କୁ SC, ST, women candidate ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ବିଷୟରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ ଆପ୍ଲିକେସନ୍ ଫି ଦେଖନ୍ତୁ, ଯାହାକି 200 ଟଙ୍କା ମଧ୍ୟ ଆପଣଙ୍କୁ ଆଇପିଓ କରିବାକୁ ପଡ଼ିବ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ମଧ୍ୟରେ ପଠାଇବାକୁ ପଡ଼ିବ। ତେବେ ଯେଉଁ ରହିଛି ଛଅ ଗୋଟି ଭ୍ୟାକେନ୍ସି, ଏଥିରେ ଦେଖନ୍ତୁ, ଅନରିଜର୍ଭରେ ମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ, ଫିମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ, ଏସ୍ଇବିସି ବା ଓବିସିରେ ଗୋଟିଏ ରହିଛି, ଏସ୍ସିରେ ଗୋଟିଏ ରହିଛି, ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ, ଫିମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ। ମୋଟ ଉପରେ ଛଅଟି ଭ୍ୟାକେନ୍ସି ରହିଛି। ତେବେ ସିଲେକ୍ସନ୍ ପ୍ରୋସେସର କ'ଣ ନା ମାର୍କ ବେସିସ୍ରେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସର ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ ଯେଉଁ ରହିଛି, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, The District Education Officer, Nayagarh, at post Nabarangpur, PIN 752070, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। 3/9/2021 ଯାହାର ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ମଧ୍ୟ ପଠାଇଦେବାର ଅଛି। ତେବେ ଏଥିରେ ଡକୁମେଣ୍ଟ କ'ଣ କ'ଣ ନା ଆପଣଙ୍କର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍। ତେବେ ଏଇସବୁ ଡିଟେଲରେ ମଧ୍ୟ ଆପଣଙ୍କ ଯେଉଁ ଆଇପିଓ କରିଥିବେ ତା କପି। ତେବେ ଏଇସବୁ ଜିନିଷ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିଦେବେ। ଏମିତିକି ଡେସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଯେଉଁଥିରେ କି ଆମର ୱେବସାଇଟ୍ ଭିଜିଟ୍ କଲେ ସେଇଠି ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରି ସମସ୍ତ ଡକୁମେଣ୍ଟ ଆଟାଚ୍ କରିକି ପଠାଇବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଆମର ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ।